ରାଜ୍ୟରେ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ଏବେ ଅନେକ ଯୁବକ ଯୁବତୀ ଭିନ୍ନ ଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଏହି କ୍ରମରେ କଟକ ଜୋବ୍ରା ସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ ପରିସରରେ ଆରମ୍ଭ ହୋଇଛି ବିଶେଷ ଉଦ୍ୟମୀ ଶିବିର। ଏହି ପ୍ରଦର୍ଶନୀରେ ହାତ ତିଆରି ଫିନାଇଲ, ଗୃହ ସଫା କରିବା ପାଇଁ ବ୍ୟବହୃତ ବିଭିନ୍ନ ତରଳ ସାମଗ୍ରୀ, ଗାଡ଼ି ସଫା କରିବା ଲିକ୍ୱିଡ, କାଠଗଣା ତେଲ, ଧୂପକାଠି ଏବଂ ଅତର ଭଳି ଅନେକ ଆକର୍ଷଣୀୟ ସାମଗ୍ରୀର ଷ୍ଟଲ ଖୋଲାଯାଇଛି। ନିଜସ୍ୱ ଉଦ୍ୟୋଗ ପ୍ରତିଷ୍ଠା କରି ସଫଳ ବ୍ୟବସାୟୀ ସାଜିଥିବା ଏହି ଉଦ୍ୟୋଗୀମାନଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବ୍ୟବସାୟୀ।
ନାରାୟଣୀ ପଟ୍ଟନାୟକ, କଟକ କଲ୍ୟାଣୀ ନଗର। ଏ ଯେଉଁ ମାନେ ଆମେ ଆମର ପ୍ରଡ଼କ୍ଟ ଯେଉଁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଗୋଟେ ଦେଇଛନ୍ତି, ଗୋଟେ ଷ୍ଟଲ୍ଟେ ଦେଇଛନ୍ତି। ଆଉ ଆମେ ଯାହା ଯାହା ସବୁ ଆମର ପ୍ରଡ଼କ୍ସନ୍ ନେଇକି ଆସିଛୁ, ଆମର ହେଉଛି ସୋରିଷ ତେଲ, ବାଦାମ, ସନଫ୍ଲାୱାର ଆଉ ନଡ଼ିଆ ତେଲ, ରାଶି, ଜଡ଼ା କରଞ୍ଜ, ବିଭିନ୍ନ ପ୍ରକାର ସିଡ଼୍ସ, ହଳଦୀ, ଏଗୁଡ଼ା ସବୁ। ଆମର ଉଡ୍ ପ୍ରେସ୍, ଯେଉଁ କାଠଗଣା ଯେଉଁଟା କହନ୍ତି, ସେଇ ମେସିନ୍ରେ ତିଆରି ହେଉଛି। ଏମ୍ଏସ୍ଏମ୍ଇରୁ ତ ମୁଁ ଲୋନ୍ ପାଇକି କରିଥିଲି। ଆଉ ଆମକୁ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ଏକ୍ଜିବିସନ୍ କରୁଛନ୍ତି, ସେ ଗୋଟେ ଗୋଟେ ଫ୍ରି ଷ୍ଟଲ୍ ଦେଉଛନ୍ତି। ଆମେ ନିଜର ସବୁ ପ୍ରଡ଼କ୍ସନ୍, ଯେଉଁ ଯାହା ଯାହା ପ୍ରଡ଼କ୍ଟ ବାହାର କରୁଛୁ, ତାକୁ ଦେବା ପାଇଁ ଦେଖିବାକୁ। ଏମିତିଆ ସଂସ୍ଥା ତ ନିହାତି ହେବା ଦରକାର, କାହିଁକିନା ଲୋକଙ୍କର ସ୍ୱାସ୍ଥ୍ୟ ଆଜିକାଲି ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଗୋଟେ। ଆଉ ପିଓର କିନ୍ତୁ ମାନେ ଖାଲି ସଂସ୍ଥା କରିବା ମାନେ ସେଇଟା ବଡ଼ କଥା ନୁହେଁ, ତାକୁ ତାର ପିଓରିଟିଟା ମେଣ୍ଟେନ୍ ରଖିବା ଦରକାର।
ମୋ ନାଁ ବିଭୂତି ପରିଡ଼ା। ମୁଁ ଏଇଠୁ ରସରଗଡ଼ରୁ ଆସିଛି। ଆମ କମ୍ପାନୀ ହେଲା ଗ୍ରୀନ୍ ଇଭା କମ୍ପାନୀ, ଯେଉଁଟାକି ଅର୍ଗାନିକ୍ ପ୍ରଡ଼କ୍ଟ ଆମେ ସବୁ ଦେଉଛୁ। ଆମେ ଅର୍ଗାନିକ୍ର ହୋମ୍ କେୟାର ପ୍ରଡ଼କ୍ଟ ଆଣିଛୁ ସାର୍, ଯେଉଁଟାକି ମଲ୍ଟିପର୍ପଜ୍ ୟୁଜ୍, ଯେଉଁଟା ବାଥରୁମ୍ରେ ଦାଗ ପାଇଁ, ଯେଉଁଟା ଟାଇଲ୍, ମାର୍ବଲ। ତାପରେ ସାର୍, ହ୍ୟାଣ୍ଡ ୱାଶ୍ ଆମର ଏଇଟା ଅର୍ଗାନିକ୍ ସବୁ। ଏଇଟା ହେଲା car wash, bike wash କରିପାରିବେ। ଏଇଟା ହେଲା ମଲ୍ଟିପର୍ପଜ୍ ଜାଗାରେ ୟୁଜ୍ କରିପାରିବେ। ଦାଗ ମାନେ ଯେକୌଣସି ଦାଗ, ଖାଲି ସିମେଣ୍ଟ ଦାଗ ଛାଡ଼ି ସାରିଲା ପରେ ଆପଣ ସବୁ ଦାଗରେ ଏଇଟା ୟୁଜ୍ କରିପାରିବେ।
ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଓ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯାଉଛି। ବେକାର ଯୁବକ ଯୁବତୀ ଥଇଥାନ ସହ ବିଭିନ୍ନ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରି ସେମାନଙ୍କ ଆର୍ଥିକ ସ୍ୱାଧୀନତା ଦେବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ସହଜ ଋଣ ଯୋଗାଇ ଦେଇ ହଜାର ହଜାର ଯୁବଯୁବତୀଙ୍କୁ ଓ ମହିଳାଙ୍କୁ ରୋଜଗାରକ୍ଷମ କରାଇଛି ଏମ୍ଏସ୍ଏମ୍ଇ ବିଭାଗ। ପ୍ରତିଟି ଉଦ୍ୟମୀଙ୍କୁ ସଫଳ ଉଦ୍ୟୋଗୀରେ ପରିଣତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି। ତେବେ ମ୍ୟାରିଟାଇମ୍ ମ୍ୟୁଜିୟମ ପରିସରରେ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ୍ତା 5 ଦିନ ଧରି ଚାଲିବ।
ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରର ସହ ହେଉଛି। ଆମର ଏଠି ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ କେତେ ଏମ୍ଏସ୍ଏମ୍ଇ ଗ୍ରୋଥ ହେଇଛି, ତାକୁ ପ୍ରମୋଟ କରିବା ଏବଂ ଆଗାମୀ ଦିନର ପିଢ଼ିଙ୍କୁ ଆମେ ଏମ୍ଏସ୍ଏମ୍ଇ ବିଷୟରେ ସଚେତନତା କରାଇ କେମିତି ଷ୍ଟେଟ୍ ଆଗକୁ ଯାଇପାରିବ, ତା ବିଷୟରେ ବି ଆମେ ଧ୍ୟାନ ଦେବା। ଆଜି ପାରାଲାଲି ଷ୍ଟେଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ବି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପାରାଲାଲି। ତ କଟକ ଜିଲ୍ଲାରେ ମଧ୍ୟ ଆଜି ଗ୍ରାଉଣ୍ଡ ବ୍ରେକିଂ ସେରିମନି ପାଞ୍ଚଟି ୟୁନିଟ୍ର ହେଉଛି। ଆଉ ଆଜି ଏଠି ଷ୍ଟେଟ୍ ମେରିଟାଇମ୍ ହେଉଛି ମ୍ୟୁଜିୟମ୍ ଜୋବ୍ରାଠାରେ ଯେଉଁ ଅଛି, ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ତରଫରୁ ଆଜି ବି ଏଇ ପ୍ରୋଗ୍ରାମଟି ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଲା। ଏଇଟା 5 ଦିନ ଧରି ଚାଲିବ। ଏଇ ପ୍ରୋଗ୍ରାମରେ 20 ଗୋଟି ଷ୍ଟଲ୍ ବି ଲାଗିଛି, ଯେଉଁଥିରେ କି ଆମର ଲୋକାଲ ଏମ୍ଏସ୍ଏମ୍ଇ ମାନେ ତାଙ୍କର ପ୍ରଡକ୍ଟ ଗୁଡ଼ିକ ଡିସପ୍ଲେ କରୁଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ଯେ ତାଙ୍କର ପ୍ରଡକ୍ଟ ସେଲିଂ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେଇଛନ୍ତି। ଯଦି ଆଗାମୀ ଦିନରେ ସେମାନେ ଯଦି କିଛି ଏମ୍ଏସ୍ଏମ୍ଇ କଲେ, ତ ତାଙ୍କର ବି ପ୍ରଡକ୍ଟ ଆମେ ଏଠି ଶୋକେସିଂ ବି କରିପାରିବା। ତ ଆଜି ଫାଷ୍ଟ ଦିନରେ କି ଆମର ଯାହା ରହିଥିଲା କ୍ରେଡିଟ୍ ଲିଙ୍କେଜ ଉପରେ, ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ଆଜି ଆମର ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ ଆଉ ସିଏ ବି ମଧ୍ୟ ଏଇ ପ୍ରୋଗ୍ରାମକୁ ଇନାଗୁରେସନ କଲେ। ପାଖାପାଖି 70ରୁ 100 ଜଣ ଆମର ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନିୟର ଏବଂ କଲେଜର ଛାତ୍ରଛାତ୍ରୀ, ଆଇଟିଆଇ ଏବଂ ଡିପ୍ଲୋମାର ଛାତ୍ରଛାତ୍ରୀମାନେ ବି ଆସିଥିଲେ। ତେଣୁ ମୁଁ ଆଶା କରିବି ଯେ ଏଇ ପ୍ରୋଗ୍ରାମଟି ନୂତନ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ସ୍ରୋତ ହବ।
ଆଜିର ଦିନରେ ସ୍ୱାବଲମ୍ବୀଶୀଳତାର ଏକ ନୂଆ ଉଦାହରଣ ସାଜିଛି ଏମ୍ଏସ୍ଏମ୍ଇ ବିଭାଗ। ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବତୀ ଯୁବତୀଙ୍କୁ ଦକ୍ଷତା ବିକାଶ ସହ ଯୋଡ଼ି ସେମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦେବା ପାଇଁ ସରକାରଙ୍କ ଏହି ଅଭିଯାନ ଆଗକୁ କେତେ ସଫଳ ହେଉଛି, ତାହା ଦେଖିବା ବାକି ରହିଲା। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଏନ୍ଟିଭି।